ହାଇ ଫ୍ରେଣ୍ଡସ୍, ମୁଁ ବଳଭଦ୍ର ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରାଭେଲ୍ ୱିଥ୍ ବଳଭଦ୍ର ସାହୁ YouTube channel. ତ ଆଜି ଆମେ ଦେଖିବା ଯେଉଁ ବୃଦ୍ଧଖୋଲ ରହିଛି ଆମର ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳରେ, ତାରି ଉପରେ ଆଜି ଆମେ ଏକ୍ସପ୍ଲୋର କରିବା। ବୃଦ୍ଧଖୋଲ ହିଷ୍ଟ୍ରି ଜାଣିବା, ତା ଆପଣ ଲୋକେସନ୍, ତା ସବୁ ବିଷୟ, ପ୍ଲେସ୍ ବିଷୟରେ ସବୁ ଦେଖିବେ। ଡ୍ରୋନ୍ ସଟ୍ ମଧ୍ୟ ଆପଣ ଦେଖିପାରିବେ ଭିଡ଼ିଓରେ। ତ ଆମେ ଯାଇଥିଲୁ ବହୁତ ସାଙ୍ଗ ହେଇକି, ତ ସାଙ୍ଗମାନେ ମସ୍ତି ମଧ୍ୟ ଏଥିରେ ଅଛି ଟିକେ। ତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଭିଡ଼ିଓ, ଆଉ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏବେ ଟ୍ରାଭେଲ୍ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଏବେ ଅଛୁ ନୟାଗଡ଼ରେ। ତ ନୟାଗଡ଼ ଡିଷ୍ଟାନ୍ସ 63 କିଲୋମିଟର। ତ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ଆମକୁ ବାଇକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଛୁ କର୍ସିଂରେ। ତ କର୍ସିଂ ଏଇଠୁ ପାଖାପାଖି ବୃଦ୍ଧଖୋଲ 24 କିଲୋମିଟର। ତ ଆଉ ଅଳ୍ପ ବାଟ ରହିବା କହିବାକୁ ଗଲେ, ଆଉ ସେଇ 20-25 ମିନିଟ୍ ଲାଗିବ। ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଯିବା। ଲେଫ୍ଟ ସାଇଡ଼୍ ଗଲେ ବୁଗୁଡ଼ା ପଡ଼ିବ। ତ ବୁଗୁଡ଼ା ପୂର୍ବରୁ ଜଷ୍ଟ ପଡ଼ିବ ବୃଦ୍ଧଖୋଲ ପାଇଁ ଲେଫ୍ଟ ସାଇଡ଼୍ ଅଛି, ଗେଟ୍ ଅଛି। ତ ସେଇଠୁ ଆମେ ଯିବୁ। ତ ଏଠି ଆମ ଫ୍ରେଣ୍ଡ ମାନେ ସବୁ ମିଟଅପ୍ ହେଇଯାଇଛି। ବହୁତ ସାରା ଫ୍ରେଣ୍ଡ ମଧ୍ୟ ଆସିছে। ଆମ ଗାଁ ପାଖ, ଏଇଠୁ ପାଖ 5-6 କିଲୋମିଟର ଆମ ଗାଁ। ତ ସବୁ ଫ୍ରେଣ୍ଡ ମାନେ ବାହାରି ପଡ଼ୁଛୁ। ତ ବାଇକ୍ ଫାଇକ୍ ଧରି ପୁରା ରେଡ଼ି ଖେଳ। ତ ଦେଖିବା ଯେ ବାଇକ୍ ଫାଇକ୍ ପୁରା ରେଡ଼ି। ଆମେ ଯାଉଛୁ ବର୍ତ୍ତମାନ ବୃଦ୍ଧଖୋଲ। ତ ସେଠି ଆମେ ଦେଖା ହେବା, ଚାଲ। ଲାଷ୍ଟ ଆହୁରି ମଧ୍ୟ ଗୋଟେ ଏନ୍ଜୟମେଣ୍ଟ, ଗୋଟେ ମୋମେଣ୍ଟ ଦେଖିବେ। ହରେ କୃଷ୍ଣ ହରେ ରାମ ମଧ୍ୟ ବହୁତ ସ୍ପେଶାଲ୍ ମଧ୍ୟ ଭିଡ଼ିଓରେ ଯାଉଛି। ତ ସ୍କିପ୍ ଜମା କରିବେନି, ଭିଡ଼ିଓ ପୁରା ଲାଷ୍ଟ ପୁରା ଏନ୍ଜୟ କରୁଛନ୍ତି। ଲାଷ୍ଟରେ ରହିଛି ସ୍ପେଶାଲ୍।
ଆପଣଙ୍କୁ ଦୁଇ ପ୍ରକାର ରାସ୍ତା ମିଳିଯିବ। ଗୋଟିଏ ହେଉଛି ରୋଡ଼, ଯାହା ପାହାଡ଼ କାଟିକି ରୋଡ଼ କରାହେଇଛି, ସେଇ ରୋଡ଼ ଯାଇପାରେ। ନଚେତ ଆପଣ ପାହାଚ ମାଧ୍ୟମରେ ମଧ୍ୟ ଯାଇପାରିବେ ମନ୍ଦିର ଉପରକୁ। ଫାଇନାଲି ଗାଇଜ୍, ଆମେ ପହଞ୍ଚିଛୁ ବୁଦ୍ଧଖୋଲରେ। ତ ଆପଣ ଦେଖିପାରୁଥିବେ ନଜାରା ବହୁତ କୁଲ୍ ଦେଖିପାରୁଥିବେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ଭିତରେ କ'ଣ କେମିତି ଅଛି ନାହିଁ।
ଏବେ ଜାଣିବା ଆମେ ବୁଦ୍ଧଖୋଲ ମନ୍ଦିର ବିଷୟରେ କିଛି ଜାଣିବା ଆମେ ଯେ କାହିଁକି ନାଁ ରହିଛି ବୁଦ୍ଧଖୋଲ। ତ କହିବାକୁ ଗଲେ ଏଠି ଆପଣ ବୁଦ୍ଧେଶ୍ୱର ନାମର ମଧ୍ୟ ଶିବ ମନ୍ଦିର ମଧ୍ୟ ପାଇବେ। ଏଥିପାଇଁ ମଧ୍ୟ ଗୋଟେ କାରଣ ଯେ ଏଠିକାର ନାଁ ବୁଦ୍ଧଖୋଲ ରହିଛି। ଆହୁରି ଗୋଟେ ରିଜନ୍ ଫ୍ରେଣ୍ଡସ୍ ଅଛି ଯେ ବୈଜ୍ଞାନିକ କହିବା ଅନୁସାରେ ଯେ ଏଠି ଶୈବପୀଠ ଧର୍ମ, ଶୈବ ଧର୍ମ ପୂର୍ବରୁ ଏଠି ବୌଦ୍ଧ ଧର୍ମର ବେଶୀ ଥିଲା, ତ ସେଥିପାଇଁ ମଧ୍ୟ ବୁଦ୍ଧଖୋଲ ନାଁ ରହିଛି ବୋଲି କୁହାଯାଉଛି। ଯେ ଆହୁରି ମଧ୍ୟ ନିକଟରେ ମଧ୍ୟ ବହୁତ ଦିନ ପୂର୍ବରୁ ଏଠି ବୌଦ୍ଧ ମୂର୍ତ୍ତିର ମଧ୍ୟ ଦେଖିବାକୁ ମିଳିଛି। ସେଇଟା ମଧ୍ୟ ରିଜନ୍ ଯେଉଁ ରହିଛି ତାକୁ ମଧ୍ୟ ବହୁତ ଦୃଢ଼ କରୁଛି କି ଏଠି ସେଥିପାଇଁ ମଧ୍ୟ ନାଁ ରହିପାରେ। ବୁଦ୍ଧଖୋଲ ଆସିଲେ ଆପଣଙ୍କୁ ଏଠି 5ଟି ଶିବ ମନ୍ଦିର ଦେଖିବାକୁ ପାଇବେ, ଯାହାକି ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଦୀଶ୍ୱର, ସିଦ୍ଧେଶ୍ୱର, ବୁଦ୍ଧେଶ୍ୱର ନାମରେ ପରିଚିତ ମଧ୍ୟ। ତ ଆପଣଙ୍କୁ ଏଠି କହିବାକୁ ଗଲେ ଆହୁରି ଉପର ଭାଗରେ 3ଟି ମହାଦେବ ପୂଜା ପାଉଥିବା ବେଳେ ଝରଣା ରହିଛି, ସେଠି ପାଉଛନ୍ତି 2ଟି ମହାଦେବ। ତ ଉପର ଭାଗରେ ପୂଜା ପାଉଥିବା ମହାଦେବଙ୍କ ନାମ ହେଉଛି ଜଗଦୀଶ୍ୱର, ଗଙ୍ଗାଧେଶ୍ୱର, ମକରେଶ୍ୱର। ଏହି 3ଟି ମହାଦେବ ଉପର ଭାଗରେ ପୂଜା ପାଉଥିବା ବେଳେ ତଳ ଭାଗରେ ସିଦ୍ଧେଶ୍ୱର ଆଉ ବୁଦ୍ଧେଶ୍ୱର ଠାକୁର ତଳେ ପୂଜା ପାଉଛନ୍ତି। ଆହୁରି ମଧ୍ୟ କୁହାଯାଉଛି କି ଏଇ ଯେଉଁ ମନ୍ଦିର ରହିଛି ଷଷ୍ଠ ସପ୍ତମ ଶତାବ୍ଦୀର ମନ୍ଦିର, ଯାହାକି ଯେଉଁ ତା'ର ଆର୍କିଟେକ୍ଚର କୁହାଯାଉଛି, ବୈଜ୍ଞାନିକମାନେ କହିବା ଅନୁସାରେ ଏହା ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀର ମନ୍ଦିର ହୋଇପାରେ। ବୁଦ୍ଧଖୋଲ ଆସିବା ପରେ ଆଉ ଯଦି 2 କିଲୋମିଟର ଯିବେ ତ ଆପଣ ଗୋଟେ ଗୁମ୍ଫା ପାଇବେ, ଯାହାର ନାଁ ହେଉଛି ସିଦ୍ଧ ଗୁମ୍ଫା। ସୋ ଆପଣ ସେଠି ଯାଇ ସେର ସେ ଯେଉଁ ମୁହଁ ରହିଛି ଛୋଟ, କିନ୍ତୁ ଆପଣ ଗୋଡ଼ ଗୋଡ଼ ଯାଇପାରିବେ। ଯାହାକି ଆହୁରି ମଧ୍ୟ କୁହାଯାଉଛି ଏଠି ଆପଣ ବହୁତ ସାରା ଗୁମ୍ଫା ମଧ୍ୟ ଦେଖିବାକୁ ପାଇବେ, ଯାହାକି ଯାହାର ଯେଉଁ ଷ୍ଟାଇଲ୍ ରହିଛି ବୌଦ୍ଧ ଧର୍ମ ସମୟର ଏଇ ଗୁମ୍ଫା ମଧ୍ୟ କୁହାଯାଉଛି।
ପଇସା ଉଠିଗଲା ଆସିକି।
ଭଲ ଆସୁଛି।
ପଇସା ବାହାରି ପଡିଲା, ପଇସା ବାହାରି ପଡିଲା।